ପ୍ରଧାନମନ୍ତ୍ରୀଙ୍କ ୨୦ଲକ୍ଷ କୋଟି ଆର୍ଥିକ ପ୍ୟାକେଜ ଘୋଷଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଲୋକଙ୍କୁ ରେଳ ଟିକଟ ଦିଆଗଲାନି, ଖାଇବାର ବ୍ୟବସ୍ଥା କରାଗଲା ନାହିଁ, ଶ୍ରମିକମାନେ ଆସିପାରିଲେ ନାହିଁ। ୨୦ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ ଆସିବ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ଏହି ୨୦ଲକ୍ଷ କୋଟି କ'ଣ ବଜେଟରୁ କଟାଯିବ କି? ଏହାସହ ମୋଦିଙ୍କ ଲୋକାଲ ସାମଗ୍ରୀ ବ୍ୟବହାର ନିବେଦନରେ କିଛି ନୂଆ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବିଜେପି ଏହାର ଜବାବ ରଖିଛି। ଆତ୍ମନିର୍ଭର ଭାରତ ପ୍ରଧାନମନ୍ତ୍ରୀଙ୍କ ଏକ ଐତିହାସିକ ନିଷ୍ପତ୍ତି। ସମଗ୍ର ବିଶ୍ୱ ଯେତେବେଳେ କେବଳ ସୁରକ୍ଷା କଥା ଚିନ୍ତା କରୁଛି, ସେତେବେଳେ ମୋଦି ଅର୍ଥନୀତି ଉପରେ ବି ଚିନ୍ତା କରୁଛନ୍ତି। ଏହି ଯୋଜନାରେ ଶ୍ରମଭିତ୍ତିକ କାର୍ଯ୍ୟଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ କିଛି ନ ବୁଝି ବାଚଳାମି କରୁଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଗୋଟେ ପବ୍ଲିସିଟି ଦୃଷ୍ଟିରୁ ଏହା କାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯଦି କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ହୁଏତ ତାର ରୂପରେଖ ପ୍ରଧାନମନ୍ତ୍ରୀ ଗତକାଲି କହିଥାନ୍ତେ। ଆମେ ଅପେକ୍ଷା କରିବା, ଦେଖିବା ଅର୍ଥମନ୍ତ୍ରୀ କ'ଣ ପ୍ୟାକେଜ କଥା କହୁଛନ୍ତି ଏବଂ ପ୍ୟାକେଜ ଜାଣିଲା ପରେ ତାର ପ୍ରତିକ୍ରିୟା ପ୍ରକାଶ କରିବ। ପ୍ରକୃତରେ ଭାରତବାସୀଙ୍କୁ ଏହା ସହାୟତା ହେବ କି ନାହିଁ ଜଣାପଡ଼ିବ। କିନ୍ତୁ ଏହା ବର୍ତ୍ତମାନ ଏକ ସ୍ୱପ୍ନ ମାତ୍ର।
ତାକୁ କଂଗ୍ରେସର କେହି ନେତା କହିଲେ ନିଜର ବାଚାଳାମି ସେଥିରେ ପ୍ରଦର୍ଶନ କରୁଛନ୍ତି। କମ୍ୟୁନିଷ୍ଟ ଦଳର କିଛି ନେତା କାଲି ସମାଲୋଚନା କରିବାକୁ ଆରମ୍ଭ କରୁଥିଲେ, ତାଙ୍କୁ ଅନ୍ୟ ଲୋକ ତାଙ୍କୁ ହାସ୍ୟାସ୍ପଦ ସ୍ଥିତିରେ ନେଇକି ପହଞ୍ଚେଇ ଦେଇଛନ୍ତି। ତେଣୁକରି ମୁଁ ଭାବୁଛି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏଭଳିଆ ଘୋଷଣା କେବେ ହେଇନଥିଲା ଏବଂ ଆଗାମୀ ଦିନରେ ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବାକୁ ଇଏ ନିଶ୍ଚିତ ଭାବରେ ଏକ ନୂଆ ମାଇଲ ଖୁଣ୍ଟ ହେଇକି ଠିଆ ହେବ।